Hello friends, Learning with Priti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମିଶନ 2021ର ଆସାଇନମେଣ୍ଟ କ'ଣ ଅଛି। ଆଜି Learning with Priti channel YouTube channel ତରଫରୁ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କର ଆସାଇନମେଣ୍ଟ ଆସିବ। ସେ ଆସାଇନମେଣ୍ଟ ଭିତରୁ ଏଇ ସମୟରେ ଏଇ ଭିଡ଼ିଓଟି ହେଉଛି ମ୍ୟାଥମେଟିକ୍ସର ଆସାଇନମେଣ୍ଟ। ଯଦି ଆପଣମାନେ ଅଲରେଡ଼ି ପ୍ରିପାରେସନ୍ କରିସାରିଛନ୍ତି, ଏ ଆସାଇନମେଣ୍ଟ ସଲ୍ଭ କରିବାକୁ ଭୁଲିବେ ନାହିଁ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କ ଆନ୍ସର୍ ଲେଖିବାକୁ ଭୁଲିବେ ନାହିଁ। ତା ସହିତ ଆପଣ ଫ୍ରିର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଆନ୍ସର୍ ସେୟାର କରିପାରିବେ। ଆଉ କେମିତି ଲାଗିଲା କ୍ୱେଶ୍ଚେନ୍, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜାଣିବା ମ୍ୟାଥମେଟିକ୍ସର MCQ କ'ଣ ଅଛି। ତାହା ଆପଣଙ୍କ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, RI, ARI, ତାପରେ ଅମିନ, ରେଭିନ୍ୟୁ ଇନ୍ସପେକ୍ଟର ସବୁ ଏକ୍ଜାମର ଆସିବ। ତେଣୁ ସେଇଭଳି କ୍ୱେଶ୍ଚନ୍କୁ ଆମେ ବାଛି ବାଛି ପକାଉଛୁ, ଯିଏକି ଆପଣଙ୍କ ବ୍ରେନ୍ ଏକ୍ସରସାଇଜ୍ ହେବ, ତା ସହିତ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ଲିଟିଲ୍ ବିଟ୍ ଇମ୍ପ୍ରୁଭମେଣ୍ଟ ହେବ। ଚାଲନ୍ତୁ ଆମେ ଜାଣିବା କ୍ୱେଶ୍ଚନ୍ଟି କ'ଣ ଅଛି। 12ଟା ନୁନ୍ ସମୟରେ ଟେମ୍ପରେଚର 10 ଡିଗ୍ରୀ ଥିଲା, ଏବଭ୍ 0 ଡିଗ୍ରୀ ମିନ୍ସ ଜିରୋରୁ ଅଧିକା 10 ଡିଗ୍ରୀ ଥିଲା। ତାପରେ if condition ଅଛି, it decreases at the rate of 2 degree per hour until midnight. At what time would the temperature be 8 degree, 8 degree below 0 degree 0? What would be the temperature at midnight? Midnight ରେ ଟେମ୍ପରେଚର କେତେ ଥିବ କ୍ୱେଶ୍ଚନ୍ ପଚରାଯାଇଛି। ବୁଝିପାରିଲେ? ସେ କହୁଛି ଆପଣ ୟାର ଆନ୍ସର୍ କେମିତି ହେବ ନିଜେ ଡେସ୍କ୍ରିପସନ୍ରେ ଲେଖନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ସରି, କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଟେଲିଗ୍ରାମ ଗ୍ରୁପରେ ଲେଖନ୍ତୁ। ଯଦି ଏହାର ପ୍ରୋବ୍ଲେମ୍ ସଲ୍ଭ ନ କରିପାରିବେ, ନେକ୍ସଟ ଆସାଇନମେଣ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତାପରେ in class 10th, sorry, in a class test +3 mark are given for the every correct answer and -2 mark are given for every incorrect answer and no mark for not attempting any question. ଦେଖ, ଆମେ ଧର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର କ'ଣ ରହୁଛି ନା ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ ଆଉ ନେଗେଟିଭ୍ ହେଲା ବେଳକୁ 0.25 ରହୁଛି। ଆଉ କିଛି ଜାଗାରେ କଣ୍ଡିସନ୍ କହୁଛି ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ଆଉ ନେଗେଟିଭ୍ ହେଲା ବେଳକୁ 0.33 ରହୁଛି। ସେଇଭଳି ଏଠି କ୍ୱେଶ୍ଚନ୍ ପଡ଼ିଛି ଯେ ଗୋଟେ କରେକ୍ଟ ଆନ୍ସର୍କୁ +3 ମାର୍କ ଆଉ ଇନକରେକ୍ଟ ଆନ୍ସର୍କୁ -2 ମାର୍କ, ଆଉ ଯଦି ଆଟେମ୍ପ୍ଟ ନ କରିବେ ଜିରୋ ରହିବ। ତାହେଲେ ରାଧିକା ସ୍କୋର 20 ମାର୍କ। ରାଧିକା ଗୋଟେ କ୍ୟାଣ୍ଡିଡେଟ୍, ସେ କ'ଣ କରିଛି? ସ୍କୋର କରିଛି 20 mark. If she has got 12 correct answer, how many question has she attempt incorrectly? ଯଦି 12 ମାର୍କ, 12ଟା କରେକ୍ଟ ଆନ୍ସର୍ ଦେଇକି ସେ ଟୋଟାଲ୍ 20ର ମାର୍କ ରଖିଛି, ତାହେଲେ କେଉଁ କମ୍ବିନେସନ୍ ଅନୁସାରେ ସେ ଇନକରେକ୍ଟ କେତେଟା ମାର୍କ ଇନକରେକ୍ଟ କେତେ କରିଛି, ପ୍ରଥମ କ୍ୱେଶ୍ଚନ୍। ତାପରେ Mohini scores -5 mark in this test though she has got 7 correct answer. ତାହେଲେ 7 କରେକ୍ଟ ଆନ୍ସର୍ କରିଛି, ତଥାପି ତାର -5ରେ ଥାଏ। ତାହେଲେ ଏମିତି ବି କମ୍ପିଟେଟିଭ୍ ଏକ୍ଜାମ୍ ହୁଏ ଯେ କି ବହୁତ candidate, 60-70% candidates minus mark ମଧ୍ୟ ରଖନ୍ତି। How many question has attempt incorrectly? Mohini କେତେ ଇନକରେକ୍ଟ ଆଟେମ୍ପ୍ଟ କରିଥିଲା ସେଇଟା ପଚାରିଛି। ତାପରେ ଏ କ୍ୱେଶ୍ଚନ୍ ଗଲା, ଏ କ୍ୱେଶ୍ଚନ୍ ନିଜେ କରିବେ। ତାପରେ ନେକ୍ସଟ ରହିଲା, an elevator descends into a mine shaft at the rate of 6 meter per minute. ସେ କହୁଛି ଗୋଟେ ଏଲିଭେଟର ତଳକୁ ଖସୁଛି, ପ୍ରତ୍ୟେକ ମିନିଟ୍ରେ 6 ମିଟର ଖସୁଛି। ତାପରେ descent starts from 10 meter above the ground level. How long will it take to reach 350 minus 350 meter? କ୍ୱେଶ୍ଚନକୁ solve କରନ୍ତୁ ଆଉ